Hello everyone, welcome back to my channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ସ୍କଲାରସିପ୍ ଆପ୍ଲାଏ କଲାବେଳେ ତୁମମାନଙ୍କର ଯଦି ଏଇଭଳି ଦେଖାଉଥିବ କି ତୁମମାନଙ୍କର ବହୁତ ସାରା ପିଲାମାନଙ୍କର ଏମିତି ଶୋ କରୁଥିବ, "You have log in another system, do you want to log out access the portal?" ତ ଏଇଠି ତୁମମାନଙ୍କର ଏମିତି କାହିଁକି ଦେଖାଉଛି, ପିଲାମାନେ ଏଇଠି ଜାଣିପାରୁନାହାନ୍ତି। ବହୁତ ସାରା କମେଣ୍ଟ ରହୁଛି। ୟା ଉପରେ ମୁଁ ନିହାତି ଭାବରେ ତୁମମାନଙ୍କୁ କହିବି। ତ ଦେଖ ପିଲାମାନେ, ତୁମମାନଙ୍କର ଏମିତି ଦେଖାଉଛି ଏଇଥିପାଇଁ କି ତୁମେମାନେ ଯେଉଁ ସ୍କଲାରସିପ୍ ଆପ୍ଲାଏ କରୁଛ, ଠିକ୍ ଅଛି, ଷ୍ଟେଟ୍ ସ୍କଲାରସିପ୍ ସାଇଟ୍କୁ ଯାଇକି ତୁମେ ଯେତେବେଳେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରୁଛ, ଯେକୌଣସି ସ୍କଲାରସିପ୍ ଆପ୍ଲାଏ କରୁଛ, ତ ଏମିତି କାହିଁକି ଦେଖାଉଛି ନା ସ୍କଲାରସିପ୍ଟି ତୁମେମାନେ ଯେତେବେଳେ ଆପ୍ଲାଏ କରୁଛ, ଯେତେବେଳେ ଏଇଠି ID password ଦେଇକି ଲଗ୍ଇନ୍ କରୁଛ, ଠିକ୍ ଅଛି, ଏଠି ID password ଦେଇକି ଯେତେବେଳେ ତୁମେ ଲଗ୍ଇନ୍ କରୁଛ, ଲଗ୍ଇନ୍ କରିସାରିଲା ପରେ ତୁମେ ଯାହା ବି ତୁମ ପ୍ରୋଫାଇଲ୍ ଅନ୍ ହେଇଯିବ, ଦେନ୍ ତୁମେ ଯାହା ବି କରିବା କଥା କରୁଛ। କିନ୍ତୁ ସେ ଉପରେ ଯେଉଁ ଲଗ୍ ଆଉଟ୍ ଅପସନ୍ଟି ଅଛି, ଡାହାଣ ସାଇଡ଼୍ରେ ଗୋଟେ ଲଗ୍ ଆଉଟ୍ ଅପସନ୍ ଥିବ, ତୁମ ନାଁ ସହିତ ଏମିତି ଗୋଟେ ଥିବ ଯେଉଁଠିକି ଲଗ୍ ଆଉଟ୍ ଅପସନ୍ ଥିବ, ତାକୁ କ୍ଲିକ୍ କଲେ ତୁମକୁ ଲଗ୍ ଆଉଟ୍ କରିବାକୁ ପଡ଼ିବ। ଯଦି ତୁମେମାନେ ଲଗ୍ ଆଉଟ୍ ନ କରିଥିବ, ଯେମିତି ତୁମେମାନେ ଲଗ୍ଇନ୍ କରୁଛ, ଓକେ, ଯେମିତି ଏଠି ଲଗ୍ଇନ୍ କରୁଛ ID password ଦେଇକି, ତ ଏଇଠି ସେମିତି ଯଦି କିଛି ବି କରିବାକୁ ପଡ଼ିବନି, ବାସ୍ ଖାଲି ଲଗ୍ ଆଉଟ୍ କରିବ। ଯଦି ଲଗ୍ ଆଉଟ୍ ନ କରିଥିବ, ତାହେଲେ ତୁମମାନଙ୍କର ଏମିତି ଶୋ କରିବ କି ତୁମର ଆଉ ଗୋଟେ ସିଷ୍ଟମ୍ରେ ଆକାଉଣ୍ଟ ଖୋଲିଛି, ତ ତୁମେ ତାକୁ ଲଗ୍ ଆଉଟ୍ କର, ଦେନ୍ ତୁମେମାନେ ଖୋଲିପାରିବ। ତ ଏଇ କ୍ଷେତ୍ରରେ ତୁମକୁ କ'ଣ କରିବାକୁ ପଡ଼ିବ? ଯେତେବେଳେ ବି ତୁମେ ସାଇଟ୍ରେ ତୁମମାନଙ୍କର ID password ଦେଇ ଖୋଲୁଛ, ଦେନ୍ ତୁମକୁ ଏଇଠି କ'ଣ କରିବାକୁ ପଡ଼ିବ ନା ଏଇ ୟେସ୍ ଉପରେ କ୍ଲିକ୍ କରିଦେବ। ୟେସ୍ ଉପରେ କ୍ଲିକ୍ କରିସାରିଲା ପରେ ତୁମମାନଙ୍କର ଆଉ ଥରେ ଲଗ୍ଇନ୍ କରିବା ପାଇଁ ଆସିଯିବ। ଏଠି ତୁମମାନେ ଆଧାର ନମ୍ବର ଆଉ ତୁମମାନଙ୍କର ଯାହା ବି ରହିଛି ପାସୱାର୍ଡ଼ ଦେଇକି ତୁମେମାନେ ଲଗ୍ଇନ୍ କରିବ। ଏଠି ତୁମକୁ ୟେସ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ, ଠିକ୍ ଅଛି। ଏଠି ୟେସ୍ ଉପରେ କ୍ଲିକ୍ କଲେ ହିଁ ତୁମେ ଆଉ ଥରେ ଲଗ୍ଇନ୍ କରିପାରିବ ID password ଦେଇକି। ତ ଏଥିରେ ସେମିତି କିଛି ନାହିଁ। ବାକି ଖୋଲିଲା ବେଳେ ତୁମମାନଙ୍କୁ ଲଗ୍ଇନ୍ ଯେମିତି କରୁଛ, ସେମିତି ଲଗ୍ ଆଉଟ୍ କରିବାକୁ ପଡ଼ିବ। ଲଗ୍ ଆଉଟ୍ ନ କଲେ ଏଇଭଳିଆ ଆସିବ, ଠିକ୍ ଅଛି।